ତନୁଶ୍ରୀ ପାଲ।
କୋଉ ସ୍କୁଲରେ ପାଠ ପଢୁଛ?
Durga Devi government UP school.
କୋଉ କ୍ଲାସରେ ପାଠ ପଢୁଛ?
7 class.
ଯୋଉ ଆଜି ଏଠି ଯୋଉ ପ୍ରୋଗ୍ରାମଟା ହଉଛି, କେମିତି କଣ ନାଚ ଶିଖିକି ଏଠି ଆସିଛ?
ସାର୍ ମାନେ କହିବେ, ସାର୍ ମାନେ ଶିଖେଇଥିଲେ।
କିଏ ସାର୍ ମାନେ, ମ୍ୟାଡାମ ମାନେ ସାହାଯ୍ୟ କରିଥିଲେ?
ଆଜ୍ଞା।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଅନନ୍ତ ଭୂଷଣ ମିଶ୍ର, ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ ଫଳପୁରରୁ ଆସିଛି।
ସାର୍, କ'ଣ କହିବେ, ଯୋଉ କ୍ଲଷ୍ଟର ଜିଲ୍ଲା ସ୍ତରୀୟ ଯୋଉ, ସରି, ବ୍ଲକ ସ୍ତରୀୟ ଯୋଉ ସୁରଭି କାର୍ଯ୍ୟକ୍ରମ, ଏହା ଦ୍ୱାରା ଶିଶୁ ପ୍ରତିଭାରେ କେତେ ବିକାଶ ହେବ?
ନିଶ୍ଚିତ ଭାବରେ ଆମର ଯେଉଁ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆଜି ହେଉଛି, ଏଥିରେ ଚତୁର୍ଥ ଶ୍ରେଣୀରୁ +2 ପର୍ଯ୍ୟନ୍ତ ଭାଗ ନେଉଛନ୍ତି। ସରକାରଙ୍କର ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅତି ସ୍ୱାଗତ ଯୋଗ୍ୟ। ପିଲାମାନଙ୍କର ମନରେ ଥିବା ସୁପ୍ତ ପ୍ରତିଭାକୁ ପିଲା ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ବିକଶିତ କରୁଛି। ପିଲାମାନଙ୍କର ଆଗ୍ରହ ଏ ଯେଉଁ ଶିକ୍ଷାଦାନ ଅପେକ୍ଷା କରିକୁଲାର ଆକ୍ଟିଭିଟିଜ୍, ତା ସହିତ କୋ କରିକୁଲାର ଆକ୍ଟିଭିଟିଜ୍, ସହଶିକ୍ଷଣ କାର୍ଯ୍ୟକ୍ରମରେ ପିଲାମାନେ ଯେଉଁ ଅଂଶଦାନ ଗ୍ରହଣ କରୁଛନ୍ତି, ତବେ ପିଲାଙ୍କ ପ୍ରତି ଶିକ୍ଷା ପ୍ରତି ପିଲାଙ୍କର ଆଗ୍ରହ ଖୁବ୍ ବଢ଼ୁଛି। ବିଦ୍ୟାଳୟକୁ ପିଲାମାନେ ଅତି ଆଗ୍ରହ ବି ଆସୁଛନ୍ତି, କାରଣ ବିଦ୍ୟାଳୟରେ ଆମର ପ୍ରତ୍ୟେକ ଦିନ କରିକୁଲାର ସହିତ କୋ କରିକୁଲାର ଆକ୍ଟିଭିଟିଜ୍ ହେଉଛି। ପ୍ରତ୍ୟେକ ଦିନ ଆମର ଡିବେଟ୍, ଆମର ଏଲୋକେସନ୍, ଏସେ ରାଇଟିଂ, ଏ ନୃତ୍ୟ, ସଙ୍ଗୀତ ବିଦ୍ୟାଳୟରେ ଶିଖାଉଛୁ। ତାପରେ ବିଦ୍ୟାଳୟରେ ଆମର ସୁରଭି କାର୍ଯ୍ୟକ୍ରମ ହୁଏ। ତାପରେ କ୍ଲଷ୍ଟର ପିଲାମାନେ ଯାଆନ୍ତି, କ୍ଲଷ୍ଟର ସିଲେକ୍ସନ୍ ହେଇକି ଆମର ବ୍ଲକ ଆସନ୍ତି ଏବଂ ବ୍ଲକରେ ଯେଉଁମାନେ ସିଲେକ୍ସନ୍ ହୁଅନ୍ତି ସେମାନେ ଜିଲ୍ଲାକୁ ଯାଆନ୍ତି ଏବଂ ଜିଲ୍ଲାର ସିଲେକ୍ସନ୍ ପିଲାମାନେ ହିଁ ଆମର ରାଜ୍ୟକୁ ଯାଆନ୍ତି। ତେଣୁ ଆପଣଙ୍କର ଯେଉଁ ପ୍ରଶ୍ନ, ଏହାଦ୍ୱାରା ମୁଁ ଏତିକି କହିବି ଯେ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା କରାଯାଉଛି ପ୍ରତ୍ୟେକ ବର୍ଷ, ଏହାଦ୍ୱାରା ଶିଶୁମାନଙ୍କର ସୁପ୍ତ ପ୍ରତିଭାକୁ ବିକଶିତ କରାଯାଉଛି। ତାଙ୍କର ମନ, ତାଙ୍କର ହୃଦୟ, ତାଙ୍କର ପ୍ରାଣ ନିଶ୍ଚିତ ଭାବରେ ଶିକ୍ଷା ପ୍ରତି ଅନୁକୂଳ ପରିବେଶ ସୃଷ୍ଟି କରୁଛି।
ଆମ ବ୍ଲକରେ, ଧାମନଗର ବ୍ଲକରେ କେତେ ବିଦ୍ୟାଳୟ?
ଆମର 19ଟି କ୍ଲଷ୍ଟର ପିଲାମାନେ ଆସୁଛନ୍ତି। ପ୍ରତ୍ୟେକ କ୍ଲଷ୍ଟର ପିଲା ଆସୁଛନ୍ତି। 19ଟି କ୍ଲଷ୍ଟରରୁ ଯେତେଟା ବିଭାଗ କରାଯାଇଛି, ପ୍ରତ୍ୟେକ ବିଭାଗରେ କ୍ଲଷ୍ଟରରୁ ପ୍ରଥମ ହେଇଥିବା ପ୍ରତିଯୋଗୀ ପିଲାମାନେ ଆସୁଛନ୍ତି, ଏଟା ଭାଗ ନେଉଛନ୍ତି।
ଶ୍ରୀ ଅକ୍ଷୟ କୁମାର ହୋତା, ପ୍ରଧାନ ଶିକ୍ଷକ, ଏ ମୁରଲୀଧର ହାଇସ୍କୁଲ ଭୁବନେଶ୍ୱର।
କ'ଣ କହିବେ, ଆଜି ଯୋଉ କ୍ଲଷ୍ଟର ମଣ୍ଡଳ ସ୍ତରୀୟ ହେଉଛି ସୁରଭି କାର୍ଯ୍ୟକ୍ରମ, ଏ ବିଷୟରେ କ'ଣ କହିବେ?
ଏଟା ତ ଆମର ଦୀର୍ଘ ମାନେ 2012 ମସିହାରୁ ଏଟା ହେଉଛି କାର୍ଯ୍ୟକ୍ରମ ଚାଲି ଆସିଛି। ତେଣୁ ଏଇ କାର୍ଯ୍ୟକ୍ରମଟି ହେଉଛି ବିଶେଷ କରିକି ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭାର ଉନ୍ମେଷ ପାଇଁ ଏଇଟା କରାଯାଉଛି। ଏଇ ଯେଉଁ ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ, ଏଇଟା କ୍ଲଷ୍ଟର, ସବୁ କ୍ଲଷ୍ଟର ସରିଗଲା ପରେ ସେଥିରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରନ୍ତି, ସେମାନେ ମଣ୍ଡଳ ସ୍ତରରେ ଭାଗ ନିଅନ୍ତି। ତେଣୁ ଆମର 19ଟି କ୍ଲଷ୍ଟରରୁ ପ୍ରାୟ 570ରୁ ଅଧିକ ପିଲା ଏଥିରେ ଭାଗ ନେଇଛନ୍ତି ଏବଂ ଏଥିରୁ ଯେଉଁମାନେ ପୁଣି ସିଲେକ୍ଟ ହେବେ, ପ୍ରାୟ ସେଇ 27 ଜଣ ପିଲା, ସେମାନେ ମଧ୍ୟ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରୁ ମଧ୍ୟ ସେଭଳି 27 ଜଣ ପିଲା ରାଜ୍ୟ ସ୍ତରକୁ ଯିବେ। ତେଣୁ
ସାର୍, ୟା ଦ୍ୱାରା ଶିଶୁ ବିକାଶର ପ୍ରତିଭା କେତେ ବିକଶିତ ହେବ ବୋଲି ଆପଣ ଅନୁମାନ?
ନିଶ୍ଚିତ। ଯେଉଁ ପିଲାଟି ଆଜି ଘରେ ବସିକି ଯେତେବେଳେ ତାର କିଛି ଆର୍ଟ ଶିଖୁନାହିଁ, ସେ କେତେବେଳେ ନିଜେ ପେପର ଆଙ୍କି ଦେଉଛି ଚିତ୍ରଟା, ତାର ସେଇଟା କ୍ରିଏଟିଭିଟି ଅଛି, କିନ୍ତୁ ତା ପାଇଁ ସୁଯୋଗ ଦରକାର। ସେ ସୁଯୋଗଟା ଦେଉଛି ଏ ମଞ୍ଚ। ଗୋଟେ ପିଲାଟେ ଗୁଣୁଗୁଣେଇ ଗୀତ ଗାଉଛି, କିଛି ତାର ଗୀତ ଶିଖି ନାହିଁ, କିନ୍ତୁ ଧୀରେ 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 ପ୍ରାକ୍ଟିସ୍ କଲା ପରେ ଯେତେବେଳେ ଏଠୁ ମଞ୍ଚକୁ ଆସୁଛି, ସେ ଜାଣିପାରୁଛି ଯେ ମୋ ଭିତରେ କେତେ ପ୍ରତିଭା ରହିଛି। ତେଣୁ ଏଇଭଳି ଆଜି ନାଚ ହଉ, ଗୀତ ହଉ, କ୍ରିଏଟିଭ୍ ରାଇଟିଂ ହଉ, ପ୍ରବନ୍ଧ ହଉ, ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଉଛି। ନିଶ୍ଚିତ ଭାବରେ ତାର ଭିତରେ ଉତ୍ସାହ ହେଉଛି ଯେ ହଁ, ମୋ ପ୍ରତିଭାଟା ରହିଛି, ନହେଲେ ମୁଁ ଫାଷ୍ଟ କେମିତି ହେଲି, ମୁଁ କେମିତି ବ୍ଲକ ସ୍ତରକୁ ଗଲି। ତେଣୁ ଏଇସବୁ କାର୍ଯ୍ୟକ୍ରମ ହେଉଛି।
ଆପଣଙ୍କ ପରିଚୟ?
ଦୁର୍ଗା ଦେବୀର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ସେଠୀ।
ଆଜି ଯୋଉ ସୁରଭି କାର୍ଯ୍ୟକ୍ରମ ହେଲା ମଣ୍ଡଳ ସ୍ତରୀୟ, ଆପଣଙ୍କ ପିଲାମାନେ ନାଚିଥିଲେ, କ'ଣ କହିବେ ସେ ବିଷୟରେ?
ଆମେ କ୍ଲଷ୍ଟର ତରଫରୁ ପରେ ଜିତିବା ପରେ ଆମେ ବହୁତ ପରିଶ୍ରମ କରିଛନ୍ତି ପିଲାମାନେ। ପ୍ରାୟ ସେମାନେ ଘରେ ଏବଂ ବିଦ୍ୟାଳୟରେ ବହୁତ ପରିଶ୍ରମ କରିଛନ୍ତି ଯେମିତି ସୁରଭିର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ଓଡ଼ିଶାର ଲୋକକଳା ଓ ସମୃଦ୍ଧିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ ଆଶା କରୁଛି ମୁଁ ନିଶ୍ଚିତ ଜିଲ୍ଲା ସ୍ତରକୁ ଯିବି।